ଦେଖନ୍ତୁ, ଏଠି ଆମର ରାତିରେ ଚାଲିଛି ପ୍ରିପାରେସନ୍ ପୁରୀ। ମା ଏଠି ବସି ବେଲୁଛନ୍ତି ପୁରୀ, ଆଉ ଡାଡ଼ୁ ଏଠି ବସି ଫୁଟଉଛି ବାଣ।
ଚାଲ।
କାରଣ ସେ କାମ କରେଇ ଦେଉନି ତ ବାଣ ଫୁଟଉଛି। ଆଉ ମୁଁ ଏଠି ବସିକି ଛାଣୁଛି। ଆମର ଚୁଲିରେ ହେଉଛି, କାହିଁକିନା ଚୁଲିରେ, ଗ୍ୟାସ୍ରେ ହେଉଥିଲା, ଗ୍ୟାସ୍ଟା ଭଲ ଫୁଲିଲାନି କି ଭଲ ହେଲାନି ବୋଲି ପୁଣି ଚୁଲିରେ ହେଉଛି ଆମର। ଆଉ ଚୁଲିରେ ମୋର ସବୁ ସରିଲାଣି, ବାସ୍ ଲାଷ୍ଟକୁ ମୁଁ ଟିକେ ଭିଡ଼ିଓ କରିଦେଲି। ତ ପ୍ରଥମେ ଆପଣ ସମସ୍ତଙ୍କୁ ଦିୱାଲିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Diwali all of you. ଆପଣ ସମସ୍ତେ ଦିୱାଲିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ ଆଉ ଭଲସେ ସେଲିବ୍ରେସନ୍ କରନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ଦୀପ ଆମର ଲାଗିବନି, କାରଣ ଆମେ ଯେହେତୁ ଛୁତିକିଆ, 10 ଦିନ ପରେ ନା ଠାକୁର ପୂଜା ହୁଏ ଆଉ ଦୀପ ଲାଗିଥାନ୍ତା, କିନ୍ତୁ 10 ଦିନ ଆମର ହେଇନି। ତ ସେଥିପାଇଁ ବ୍ରାହ୍ମଣକୁ ପଚାରିଥିଲେ, ସେ କହିଲେ ଖାଲି କ୍ୟାଣ୍ଡେଲ୍ ଲଗେଇଦେବ ଯଦି ଲଗେଇଦେବ ଗୋଟେ ଦୁଇଟା। ତ ସେଥିପାଇଁ ମୁଁ କ୍ୟାଣ୍ଡେଲ୍ ଖାଲି ହିଁ ଲଗେଇ ଦେଇଛି। ଆଉ ବାସ୍ ଖାଲି ଦାଣ୍ଡ ଦୁଆର ମୁହଁରେ ହିଁ ଲଗେଇ ଦେଉଛି କ୍ୟାଣ୍ଡେଲ୍, ଆଉ ଘରେ ଗୋଟେ ଗୋଟେ ଲଗାଉଛି।
ଓକେ।
ତାପରେ ଏଠି ଆପଣମାନେ ଦେଖିପାରିବେ ଆମ ଘର ଆଗଟା, ଯେଉଁଟା ସଜେଇ ହେଇଛି ଲିଚୁରେ। ଆଉ କାରଣ ବବୁ ନାହିଁ, ଆଉ ବବୁ ଯାହା କହିଥିଲା ସିପୁନୁ ଆଉ ରାଜା ତା ସାଙ୍ଗ ପିଲାମାନଙ୍କୁ, ସେମାନେ ହିଁ ଆସିକି ସନ୍ଧ୍ୟାବେଳେ ଟିକେ ଲଗେଇ ଦେଇଥିଲେ। ଆଉ ଏଠି ଦେଖନ୍ତୁ, ଘର ଦୁଆର ମୁହଁରେ ବାସ୍ ମୁଁ ଗୋଟେ ଗୋଟେ ଲଗେଇ ଦେଉଛି।
ସଜନା ଗଛ ଉପରେ ପଡ଼ିଯାଇଛି।
ତାପରେ ଏଠି ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି ବାଣ ଫୁଟାଇବା ପାଇଁ। ଆଉ ଆମର ସଜନା ଗଛ ଉପରେ ବି ଗୋଟେ ପକେଇ ଦେଇଛନ୍ତି, ମୁଁ ସେଇଟା ଦେଖିନଥିଲି, ଏବେ ଦେଖିଲି, କିନ୍ତୁ ଭଲ ଲାଗୁଛି। ଆଉ ଛାତ ଉପରକୁ ଆମେ ଆସିଛୁ ବାଣ ଫୁଟେଇବୁ ଆଉ କିଛି ରିଲ୍ସ କରିବୁ, ସେଥିପାଇଁ। ଆଉ ଦେଖନ୍ତୁ, ଛାତ ଉପରେ ଆମର ସେମିତି ଟିକେ ଟିକେ ଭଲ ଦେଖାଯାଉଛି। ଆଉ ସମସ୍ତେ କେତେ ଭଲସେ ସଜେଇଛନ୍ତି। ଗାଁରେ ସମସ୍ତଙ୍କ ଘରେ ପ୍ରାୟତଃ ଲିଚୁ ଲାଗିଛି।
ବଢ଼ିଆ ଫୁଟେଇଲୁ ତ।
ଡାଡୁ ନାହିଁ, ମୁଁ ଏକା ଏକା।
ଆଉ ସବୁ ପିଲାମାନେ ଦାଣ୍ଡରେ କେତେ ମଜାମସ୍ତି କରୁଛନ୍ତି। ଆଉ ମୁଁ ବି ଏଠି ଟିକେ ବାଣ ଫୁଟେଇକି ମସ୍ତି କରୁଛି, କାରଣ ଡାଡ଼ୁ ନଥିଲା କାଲି। ଡାଡ଼ୁ କାଲି ଘରକୁ ଯାଇଥିଲା ବଡ଼ ବଡ଼ ଟେକିବା ପାଇଁ। ଆଉ ବାସ୍ ମୋର ଆଉ ବାବାଙ୍କର ଆମେ ବସି ବାଣ ଫୁଟଉଛୁ।
ନେ, ତମେ ଗୋଟେ ଫୁଟାଅ, ଝୁରଝୁରି।
ନା, ତୁ ଫୁଟା ତ, ମୁଁ କ'ଣ ଛୋଟ ପିଲା? ତୁ ଛୋଟ ପିଲାଟା, ତୁ ଫୁଟେଇବୁ ନା।
ମୋ ଗୋଡ଼ରେ ଗୋଟେ ପଡ଼ିଗଲା।
ସେ ବାଗେଇ ଫୁଟଉଥା, ଗୋଡ଼ ପଡ଼ିଗଲା। ସେଇଟା ଫୁଟେଇଲେ ଗୋଟେ ପ୍ୟାକେଟ୍ ଆଣିଛୁ, ଡାଡ଼ୁ ପାଇଁ ରଖିଥା, ସେ ଆଇଲେ ଫୁଟେଇବ। ଇଆଡ଼େ କ'ଣ ନା, ମୋ ଉପରେ ପକେଇବୁ ନା କ'ଣ? ଦେଇ ଅନେଇଲୁ, ନା ନା।
ମୁଁ ଏକାଥରେ ଚାରିଟା ଲଗେଇ ହେଲା, ଭଲ ଆଗରେ ଫଟୋ।
ଏଠି ଦେଖନ୍ତୁ, ଏଠି ମୁଁ ଦୁଇ ପ୍ରକାର ଝୁରଝୁରି ବାଣ ଆଣିଥିଲି, କିନ୍ତୁ ଗୋଟେ ମୋର ମନେ ନଥିଲା, ମାନେ ଦେଖିପାରିନଥିଲି। ଆଉ ଗୋଟେ ଏଇଟା ବହୁତ ଭଲ ଫୁଟୁଛି, ସେଥିପାଇଁ ଭାବିଲି ଏଇଥିରୁ ବି ଗୋଟେ ପ୍ୟାକେଟ୍ ମୁଁ ଫୁଟେଇ ଦିଏ। ସେଥିପାଇଁ ଏଇଠି ବସି ଫୁଟଉଛି। ଆଉ ଏଠି ଦେଖନ୍ତୁ, ମା ଏଠି ବସି କାକେରା କରୁଛନ୍ତି। ଆଉ ମୁଁ ପୁରୀଟା ଯାହା ଛାଣି ଦେଇକି ଯାଇଥିଲି, ମା ତାଙ୍କର ପିଠା ଜନ୍ତା ଜନ୍ତି କରିକି କାକେରା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ବାଣ ଫୁଟେଇକି ଆସିବା ପରେ ଆମ ଦୁଇ ଜଣଙ୍କୁ ବହୁତ ଭୋକ। ଆମେ ଆଗ ଆସିକି ପୁରୀ ଆଉ କାକେରା ଦୁଇ ଦୁଇଟା ଖାଇଦେଉଛୁ।
ବାବାଙ୍କର କାକେରା ଆଉ ମୋର ପୁରୀ।
ଆଉ ଏଠି ଦେଖନ୍ତୁ, ଡାଡୁ ପ୍ରାୟତଃ 10ଟାରେ ଆସିଲା, ଲେଟ୍ରେ ଆସିଲା। ତ ଡାଡୁ ପାଇଁ ଆମେ ଯାହା ବାଣ ଆଣିଥିଲୁ, ମୁଁ ଅଧେ ଫୁଟେଇ ଦେଇଥିଲି, ଆଉ ଗୋଟେ ଦୁଇଟା ଯାହା ଥିଲା ତାକୁ ମୁଁ ଏଇଠି ଦେଉଛି କି ନେ ସେଠି ଫୁଟେଇ ଦେବୁ ବୋଲି ଆଉ ଟିକେ।
ନା, ହାତରେ ପଡ଼ିବନି।
ଆଉ ସେ ତାର ରସୁଣ ବାଣ ଆଉ ଚିରଚିରି ବାଣ ସେ ଦୁଇଟା ଯାକ ଫୁଟଉଛି, ତାକୁ ଟିକେ ଟିକେ ଡର ଲାଗୁଛି।
କଇଁକି ମୁଁ ଦେଇଥିଲି ସକାଳେ ଗୋଟେ ପ୍ୟାକେଟ୍ ଦେଇଥିଲି। ମୁଁ ଆଣିଲି ସନ୍ଧ୍ୟାବେଳେ ତାକୁ ଖୋଲିଥିଲି ଯେ ଆଇଲାନି ତା ବୋଉ। ଆ ଆ ଆ ବା।
ହାତ କାଇଁ ଧରିବି? ହାତ କାଇଁ ଧରିବି? ଲୁନା, ଲୁନା ଲୋ।